Friends, welcome to my channel. Myself Suchismita. ମୁଁ ଆଜି ଭୋଜି ଷ୍ଟାଇଲର ମାଛ ତରକାରୀ ବନେଇବାକୁ ଯାଉଛି। ଏଇଟା ଆପଣମାନେ ମୋ ୱେରେ ଟ୍ରାଏ କରିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ମୁଁ ଭୋଜି ଷ୍ଟାଇଲରେ ମାଛ ତରକାରୀ କିଭଳି ଭାବରେ ବନାଉଛି। ଭୋଜି ଷ୍ଟାଇଲ୍ ମାଛ ତରକାରୀ ବନାଇବା ପାଇଁ ମୁଁ 500 ଗ୍ରାମ ମାଛକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇଯାଇଛି। ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣକୁ ଦେଇକି ଭଲ ଭାବରେ ଗୋଳାଇ ନେଇ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେବି। କଡ଼େଇରେ ତେଲ ଗରମ କରିକି ମାଛ ଖଣ୍ଡକୁ ଦେଇଦେବି। ଦେଖନ୍ତୁ, ମୋର ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଆରପଟକୁ ଲେଉଟେଇ ନେବି। ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ପୁରା କଡ଼ା କରିକି ଭାଜି ନେଇଛି। ମୋ ମାଛ ଗୁଡ଼ିକ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ କାଢ଼ି ନେଇଛି ପ୍ଲେଟ୍କୁ। ଏବେ ଆମେ ତା'ର କରି ବନେଇବା ପୁରା ଭୋଜି ଷ୍ଟାଇଲରେ। ଚାଲନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକୀୟ ଉପକରଣ ସବୁ କ'ଣ କ'ଣ ମୁଁ ନେଇଛି। ପ୍ରଥମେ ତ ପିଆଜ କଟା, କଞ୍ଚା ଲଙ୍କାକୁ କାଟିକି ନେଇଛି, 2ଟା ଟମାଟୋ, କିଛି ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ପାଉଡ଼ର ଏବଂ ମାଛର ଗୋଟେ ମସଲା ସେଇଟା ନେଇଛି। ଏବେ ନେଇଯାଇଛି କିଛି ମାଛ ଭଜା। ଦେଖନ୍ତୁ, ମୁଁ ଏବେ ଯେଉଁ ଭାଜିକି ରଖିଥିଲି ମାଛ, ତାକୁ ନେଇଯାଇଛି। ଆଉ ନେଇଛି ପିଆଜ, ରସୁଣ, ଅଦରକ, ଜିରାର ଗୋଟେ ପେଷ୍ଟ କରିକି ନେଇଯାଇଛି, ଗୋଟା ଜିରା, ତେଲ ଏବଂ ଲୁଣ। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା, କରି ବନେଇବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିଦେଇଛି। ଏବେ ସେଥିରେ ସୋରିଷ ତେଲ ପାଖାପାଖି 4 ଟେବୁଲ୍ ସ୍ପୁନ୍ ଦେଇଦେଲି। କିଛି ତେଜ ଚିନି ପକାଇଦେଲି ପ୍ରଥମେ। ଚିନି ଟିକେ ଲାଲ ହେଲା ପରେ ସବୁତକ ଗୋଟା ମସଲା, ଯେମିତିକି ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଗୋଲମରିଚ ଏସବୁକୁ ଦେଇଦେଲି। ତାପରେ କିଛି ଗୋଟା ଜିରା ଏବଂ ପିଆଜକୁ ଦେଇକି ଭଲ ଭାବରେ ଭାଜି ନେଲି। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ପକାଇଦେବି। ତାକୁ ମଧ୍ୟ କିଛି ସମୟ ପାଇଁ ଭଲ ଭାବରେ ଭାଜିବି। ଏବେ ଯେଉଁ ସବୁ ଆମେ ଗୁଣ୍ଡ ମସଲା ନେଇଥିଲେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମାଛ ମସଲା, ଚିକେନ୍ ମସଲା ଏବଂ ଗରମ ମସଲା, ଏସବୁକୁ ଗୋଳି ନେଇକି ଗୋଟେ ତା'ର ବଢ଼ିଆ ମିଶ୍ରଣ ପ୍ରସ୍ତୁତ କରିନେବି। ତାକୁ ଦେଇଦେବି। ତାକୁ କିଛି ସମୟ ପାଇଁ ପିଆଜ ସହିତ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ପିଆଜ, ରସୁଣ, ଅଦରକ ଏବଂ ଜିରାର, ତାକୁ ପାଖାପାଖି 3 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଲି। ତାକୁ ଭଲ ଭାବରେ କଷି ନେବି ଯେ ପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ହେଇନି। ଏବେ ଏଥିରେ କଟା ଟମାଟୋ ଅଧା, ଗୋଟେ ଟମାଟର କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ କିଛି ବଳକା ରଖିଛି, ଲାଷ୍ଟକୁ ପକାଇବି। ଏବେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଗୋଳାଇ ନେବି, ଭଲରେ କଷିବି ପୁରା। ଏବେ ଦେଖନ୍ତୁ, ମସଲା ଚାରିପଟୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ସୁନ୍ଦର, କେତେ ସୁନ୍ଦର କଲର୍ ଗୋଟେ ଆସିଯାଇଛି, ପୁରା ରେଡ଼୍ କଲର୍, କିଛି ବି ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିଛି। କିଛି ନା ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି, ନା ମୁଁ କଲର୍ ପକାଇଛି। ଏବେ ଗରମ ପାଣି ପାଖାପାଖି ଗୋଟେ ଗ୍ଲାସ୍ରୁ ଟିକେ କମ୍ ଦେଇଦେଲି। କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି ଯେକୌଣସି ଗ୍ରେଭି ତରକାରୀ, ମସଲା ତରକାରୀରେ କରୁଥିଲେ। ଗରମ ପାଣି ଦେବା ଦ୍ୱାରା ମସଲାଟା ଆମର ଶୀଘ୍ର ଫୁଟିବା ଷ୍ଟାର୍ଟ ହୁଏ। ଦେଖନ୍ତୁ, ମୋର ମସଲା ପାଣି ପୁରା ଫୁଟିଗଲାଣି। ଏବେ ଆମେ ମାଛକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇ ନେବି। ମାଛକୁ ମୁଁ ଭଲ ଭାବରେ ଦେଖନ୍ତୁ ମସଲା ସହିତ ପକାଇ ନେବି। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ 4 ଫାଳ କରି କାଟିକି ରଖିଥିଲି, ତାକୁ ପକାଇଦେବି। ମୁଁ ଆଗରୁ ବି ଟମାଟୋ ୟୁଜ୍ କରିଛି, ଏବେ ଲାଷ୍ଟକୁ ମଧ୍ୟ ଟମାଟୋ ୟୁଜ୍ କରୁଛି, ଯାହାଦ୍ୱାରା ଏଇଟା ଗୋଟା ଗୋଟା ହେଇକି ରହିବ, ଆଖିକୁ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ।
ଏବେ ମୁଁ କିଛି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ପକାଇ ନେବି ଏବଂ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, ତାକୁ ବି ପକାଇ ନେବି ଏବଂ ଏସବୁକୁ ଭଲ ଭାବରେ ଗୋଳାଇ ନେବି ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ମାଛ ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଏବଂ ଗୋଟେ ବାଉଲକୁ ମାଛ ତରକାରୀକୁ କାଢ଼ି ନେଉଛି। ଦେଖନ୍ତୁ, ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଥରେ ମୋ ଉପାୟରେ ଏଇ ଭୋଜି ଷ୍ଟାଇଲ୍ ମାଛ ତରକାରୀ ବନେଇକି ଖାଆନ୍ତୁ ଏବଂ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। Thank you for watching.